Hello and welcome you all to our channel Khushi Diabetes Care. ମୁଁ ଡକ୍ଟର ଚନ୍ଦନ ପାତ୍ର, consultant diabetologist, Khushi Diabetes Care and Doctor Chandan's Adult Immunization, VSS Nagar, Bhubaneswar, Odisha. ଆଜି ହେଉଛି ୱାର୍ଲଡ ଡାଇବେଟିସ୍ ଡେ। ଆମେ ସମସ୍ତେ ଏହି ଦିନରେ, that is 14th November, ପ୍ରତିବର୍ଷ ୱାର୍ଲଡ ଡାଇବେଟିସ୍ ଡେ ସେଲିବ୍ରେଟ୍ କରୁ। Celebrate does not mean ଯେ celebration of joy, it is to make the people aware about the diabetes. Diabetes କ'ଣ ଲୋକ ଜାଣିବା ଦରକାର, ଡାଇବେଟିସ୍ କାହିଁକି ହୁଏ ସେଇଟା ଜାଣିବା ଦରକାର, ଡାଇବେଟିସ୍ ପ୍ରିଭେଣ୍ଟିଭ୍ ମେଥଡ଼ କ'ଣ, ସୋ that ଆମେ ଡାଇବେଟିସ୍ ରିଲେଟେଡ଼୍ କମ୍ପ୍ଲିକେସନ୍ରେ କିଛି ପଡ଼ିବୁନି, କି ଡାଇବେଟିସ୍କୁ କେମିତି କଣ୍ଟ୍ରୋଲ୍ କରିହେବ ୱିଦାଉଟ୍ ମେଡ଼ିକେସନ୍, ଆଉ ଯଦି ମେଡ଼ିସିନ୍ ବି ଦରକାର ପଡ଼ୁଛି କେଉଁ ହିସାବରେ ମେଡ଼ିସିନ୍ ନିଆଯିବ, କ'ଣ କଲେ ଏଇସବୁ ଜିନିଷକୁ ଆମେ ଜାଣିପାରିବୁ। ସେଇ ବିଷୟରେ ଏହି ଦିନରେ କି ଆମେ ମାସ୍ ଆୱାରନେସ୍ କ୍ରିଏଟ୍ କରୁ। ସେଇଥିପାଇଁ ସବୁ ଡାକ୍ତର ଏଇ ଦିନକୁ ଗୋଟେ ମିଡ଼ିୟମ୍ ହିସାବରେ ୟୁଜ୍ କରନ୍ତି, ସୋ that ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିହେବ। WHO, World Health Organization, ପ୍ରତିବର୍ଷ ଏହି ଦିନ ପାଇଁ ଗୋଟେ ଥିମ୍ ତିଆରି କରିଥାଏ ଯେ ଏହି ଦିନରେ କି କେଉଁ ଥିମ୍ରେ କି ଆମେ ଲୋକଙ୍କୁ ମେସେଜ୍ ଦେବୁ। ଆଜିର theme, that is World Diabetes Day 2020 ଟ୍ୱେଣ୍ଟିର theme ହେଉଛି "Education to protect tomorrow". That means how to educate the common people to make assess the diabetic treatment methodology, the diabetic treatment procedure and the diagnostic methodology among all the people of world. ଆଜିକା ଦିନରେ କି ଆଜି ସୁଦ୍ଧା 500 million people are suffering from diabetes, and China na today China is the capital of diabetes in all over world. By 2030 India will be the capital of diabetes in the world. ତ ଆମେ ଲୋକଙ୍କୁ ଆଜିକା ଦିନରେ କି ଆୱାର କରୁଛୁ, ଏଜୁକେଟ୍ କରୁଛୁ how to detect diabetes and diabetes detection ହେଲା ପରେ କ'ଣ କ'ଣ କରିବା ଦରକାର, ସୋ that ଲୋକମାନେ ଆୱାର ହେବେ how to control diabetes without any medication. ସେଇଟାକୁ ଆମେ କହୁ MNT, medical nutrition therapy. ତା ଭିତରେ ଆସୁଛି କେଉଁ ଟାଇପ୍ର ଡାଏଟ୍ ନେବେ, କେଉଁ ଟାଇପ୍ର ଜୀବନଚର୍ଯ୍ୟା, that means ଆପଣଙ୍କ ୱାର୍କିଂ ଷ୍ଟାଇଲ୍ କେମିତି ରହିବ, ଆପଣଙ୍କ ୱାର୍କଆଉଟ୍ କେମିତି କରିବେ, ମେଡ଼ିଟେସନ୍ କେମିତି କରିବେ, ଏଇସବୁ ଜିନିଷ ଆମେ ଲୋକଙ୍କୁ ଏଡୁକେଟ୍ କରୁ। ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସିଷ୍ଟମ୍ ଅଛି, ଲୋକ ସେସବୁ ବିଷୟରେ ଜାଣିବା ଦରକାର। ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ାଏ ସଂସ୍ଥା ଜରିଆରେ କି ଫ୍ରି ଟ୍ରିଟମେଣ୍ଟ କରାଉଛନ୍ତି, ଫ୍ରି ଡାଇଗ୍ନୋସିସ୍ କରାଉଛନ୍ତି, ଫ୍ରି ମେଡ଼ିସିନ ଦିଆ କରାଉଛନ୍ତି, ସେସବୁ ବିଷୟରେ ଲୋକ ଜାଣିବା ଦରକାର। ଡାଇବେଟିସ୍ରେ କି ପାଦର ଯତ୍ନ କେମିତି ନେବେ, ସୋ that ଆପଣଙ୍କର ଡାଇବେଟିକ୍ ଫୁଟ୍ ହେବନି, କି ଆଖିର ଯତ୍ନ କେମିତି ନେବେ, ଡାଇବେଟିକ୍ ରେଟିନୋପାଥି ହେବନି, କିଡ଼ନୀ ଯତ୍ନ କେମିତି ନେବେ, କ'ଣ କ'ଣ କଲେ, କେଉଁ କେଉଁ ମେଡ଼ିସିନ ଖାଇବେ, କେଉଁ କେଉଁ ମେଡ଼ିସିନ ଖାଇବେନି ଡାଇବେଟିସ୍ ହେଲେ, ସୋ that ଆପଣଙ୍କର ଡାଇବେଟିକ୍ ନେଫ୍ରୋପାଥି ହେବନି। ହାର୍ଟ ଡିଜିଜ୍ କେମିତି ହେବନି, କେଉଁ ହିସାବରେ ଆପଣ କେଉଁ ମେଡ଼ିସିନ ନେଲେ ହାର୍ଟ ଡିଜିଜ୍ ହେବନି, ଯଦି ବି ଯେଉଁ ପେସେଣ୍ଟମାନଙ୍କୁ ହାର୍ଟ ଡିଜିଜ୍ ହେଇଛି ସେମାନେ କେଉଁ ଟ୍ରିଟମେଣ୍ଟରେ ରହିଲେ ତା'ର ଡେଡ୍ ଏଣ୍ଡ କମ୍ପ୍ଲିକେସନ୍ରେ ପଡ଼ିବେନି, ନ୍ୟୁରୋପାଥି ହେବନି। ଜଣେ ଜଣେ ପେସେଣ୍ଟଙ୍କର ଗୋଡ଼ ଝିମଝିମ ଡାକେ, ଗୋଡ଼ ଇଭିନ୍ ନିଆଁରେ ପଶିଗଲେ ବି ତାଙ୍କୁ ପୋଡ଼ୁଛି, ମାନେ ଜଳିବା ଫିଲିଂ ଆସେନି, ସେଇଟାକୁ DPN କହୁ, ଡାଇବେଟିକ୍ ପେରିଫେରାଲ ନ୍ୟୁରୋପାଥି ବୋଲି କୁହାହୁଏ। କ'ଣ କଲେ ସେସବୁ ଜିନିଷ ହେବନି, ତା'ର ଟ୍ରିଟମେଣ୍ଟ କ'ଣ, ଏଇସବୁ ଜିନିଷକୁ ଆମେ କହୁ। କେଉଁ ଜିନିଷ ଖାଇବେ, କେଉଁ ଜିନିଷ ଖାଇବେନି, ବାଲାନ୍ସ ଡାଏଟ୍ କ'ଣ, ଏସବୁ ଜିନିଷ ଆମେ ଲୋକଙ୍କୁ ବୁଝାଉ। ତ ସେଇସବୁ ବିଷୟରେ କି ଆଜି ଦିନରେ କି ଲୋକଙ୍କୁ ଏଜୁକେଟ୍ କରିବା ପାଇଁ WHOର ଥିମ୍ ହେଇଛି ଏଇଟା। ଆପଣମାନଙ୍କୁ ସିମ୍ପଲ୍ ଜିନିଷ କହୁଛି ସବୁବେଳେ। ଆଉ ଗୋଟେ ବଢ଼ିଆ ଜିନିଷ ହେଉଛି ଯେ ଥରେ ଥରେ ଲୋକ ଭାବନ୍ତି ଡାଇବେଟିସ୍ ହେଇଛି, ଲାଇଫ୍ ସରିଗଲା। ଲୋକଙ୍କୁ ଜଣାନ୍ତିନି ଯେ ମୋର ଡାଇବେଟିସ୍ ହେଇଛି, ଲୋକ ଜାଣିଲେ କାଳେ ଖରାପ ଭାବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଜଣେ ପେସେଣ୍ଟ ଦେଖିଥିଲି ବାଲୁଗାଁର କି ତାଙ୍କର ବାହାଘର 8 ବର୍ଷ ହେଇଥିଲା, ଡାଇବେଟିସ୍ 12 ବର୍ଷର। ସିଏ ତାଙ୍କ ସ୍ତ୍ରୀଙ୍କୁ ଜଣେଇ ନଥିଲେ। ଯେତେବେଳେ ମୋ ପାଖକୁ ଆସି ପହଞ୍ଚିଲେ, ମୁଁ ପଚାରିଲି କ'ଣ ପାଇଁ ଏମିତି କମୁନି? ନାଇଁ ସାର୍, କ'ଣ କରିବି, ଘରେ ତ ଯାହା ଖିଆ ହେଉଛି। ମୁଁ କାହିଁକି ଖିଆ ହେଉଛି? ନା ଘରେ କେହି ଜାଣିନାହାନ୍ତି। ମୁଁ କହିଲି ଆପଣ ସ୍ତ୍ରୀ ବି ଜାଣିନାହାନ୍ତି? ନାଇଁ ନାଇଁ। ମୁଁ କହିଲି ବାହାଘର କେତେ ବର୍ଷ? ନା 8 ବର୍ଷ। ମୁଁ କହିଲି 8 ବର୍ଷ ହେଲା ଜଣେ ଲୋକ କେମିତି ତାଙ୍କ ସ୍ତ୍ରୀଙ୍କୁ ଜଣେଇ ନାହାନ୍ତି? ତ ତାଙ୍କୁ ମୋ ୱେରେ କି ଟ୍ରିଟମେଣ୍ଟ ମାନେ ଡାଇଗ୍ନୋସିସ୍ କରେଇଲି, ଟେଷ୍ଟ କରେଇଲି। ଟେଷ୍ଟ କଲା ପରେ ତାଙ୍କୁ କହିଲି ତାଙ୍କ ସ୍ତ୍ରୀଙ୍କୁ ଡାକନ୍ତୁ, ତାଙ୍କୁ ନୂଆ ରୋଗ ବାହାରିଛି ବୋଲି କହିଲି। କହିଲିନି ଯେ 8 ବର୍ଷ ହେଲା ତାଙ୍କୁ ଅଛି ବୋଲି। ତାଙ୍କୁ କହିଲି ଯେ ନୂଆ ନୂଆ ବାହାରିଛି, ଆପଣ ଏଇ ହିସାବର କେୟାର ନିଅନ୍ତୁ, ଏଇ ହିସାବରେ ତାଙ୍କୁ ଦିଅନ୍ତୁ। ତ ଏଇ ହିସାବରେ ଜଣେ ଲୋକ ତାଙ୍କ ସ୍ତ୍ରୀକୁ 8 ବର୍ଷ ହେଲା ଜଣାଇ ନଥିଲେ। ତ ଭାବି ଦିଅନ୍ତି କ'ଣ ଜଣେଇଲେ କାଳେ ଲୋକଟା ଖରାପ ଭାବିବ, ସୋସିଆଲ ଷ୍ଟିଗ୍ମା ଗୋଟେ ସେଇଟା ଥାଏ। ଆଉ ଜଣେ GDM patient ତାଙ୍କର ସେମିତି ଡାଇବେଟିସ୍ ଅଛି, ପିଲା ଅଛି, ସେ ତାଙ୍କ ଶାଶୁଙ୍କୁ ଜଣାଉନାହାନ୍ତି, ଭାବିବେ ଯେ ମୋର ଗୋଟେ କ'ଣ ବଡ଼ ରୋଗ ହେଇଯାଇଛି, ସେଇଥିରେ କି ସେ କାଳେ ତାଙ୍କୁ ଅଣଦେଖା କରିବେ। ଆଉ ଜଣେ ଆହୁରି ବହୁତ ଗୁଡ଼ାଏ ସୋସାଇଟିରେ ସେମିତି ଅଛନ୍ତି। ଡାଇଗ୍ନୋସିସ୍ ଡାଇବେଟିସ୍ ହେଲା ପରେ ୟଙ୍ଗ ଝିଅ ଗୁଡ଼ାକୁ ନ୍ୟୁଲି ମ୍ୟାରେଡ଼ ହଜବେଣ୍ଡ ମାନେ ଛାଡ଼ି ଦେଉଛନ୍ତି, ଶାଶୁମାନେ ଛାଡ଼ି ଦେଉଛନ୍ତି। ଏଇସବୁ ଜିନିଷ ହେବା କଥା ନୁହେଁ। ଏଇସବୁ ଜିନିଷ ଏୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଦିନଟାକୁ କରାହେଇଛି, ଏଜୁକେସନ୍ ଟୁ ପ୍ରୋଟେକ୍ଟ ଟୁମୋରୋ, ଯେ ଆଜି ଆମେ ଏଜୁକେଟ୍ କଲେ ଲୋକଙ୍କୁ, କାଲିକାର ଭବିଷ୍ୟତ ଉଜ୍ଜଳ ହେବ। ଧନ୍ୟବାଦ। ଆପଣ ଯିଏ ଯିଏ ଯେଉଁ ବି ଡାକ୍ତରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ କଥା ମାନନ୍ତୁ, ତାଙ୍କ ଅନୁସାରେ ଟ୍ରିଟମେଣ୍ଟ ହୁଅନ୍ତୁ, ରେଗୁଲାର ଟ୍ରିଟମେଣ୍ଟରେ ରୁହନ୍ତୁ, ରେଗୁଲାର ଡାଏଟ୍ ନିଅନ୍ତୁ, ରେଗୁଲାର ଏକ୍ସରସାଇଜ୍ କରନ୍ତୁ, ସବୁ ଜିନିଷ କରନ୍ତୁ। Definitely future will be bright and you will never be put in any complications from diabetes. ଆମେ ଆମ ଚ୍ୟାନେଲ୍ ଥ୍ରୁରେ କି ଏଇଭଳିଆ ଭଲ ଭଲ ମେସେଜ୍ ଦେବୁ, ଡାଇବେଟିସ୍ ରିଲେଟେଡ଼୍ ଏଜୁକେସନ୍ ପ୍ରୋଗ୍ରାମ୍ ଗୁଡ଼ା ଆରେଞ୍ଜ କରିବୁ, ତା'ର ବିଭିନ୍ନ କମ୍ପ୍ଲିକେସନ୍ ଭିତରେ ଆପଣମାନଙ୍କୁ ଏୱାର କରିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ସୋ that ଆପଣମାନେ ଜାଣିପାରିବେ ଆମେ କେଉଁ ଟାଇମ୍ରେ କେଉଁ ଜିନିଷ ସବୁ ଅପଲୋଡ଼ କରୁଛୁ। ଆଣ୍ଡ ଫରୱାର୍ଡ଼ କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ, so that society will be aware about all the treatment methodologies of diabetes. Thank you.